ଚାଲିଛି ଯାତ୍ରା। କେତେବେଳେ ମଞ୍ଚରେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱକୁ ନେଇ ନିଖୁଣ ଅଭିନୟ ତ ପୁଣି କେତେବେଳେ ରାମାୟଣର ଶ୍ରବଣ କୁମାର, ରାଜା ଦଶରଥ, ରାମ, ଲକ୍ଷ୍ମଣ, ସୀତା ଏବଂ ରାବଣକୁ ନେଇ ସୁନ୍ଦର ଉପସ୍ଥାପନା। ଗାଁର ଅଧିକାଂଶ ପାଠ ପଢ଼ୁଆ ପିଲା, ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ, ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଏବଂ ନିଜେ ଗାଁ ସରପଞ୍ଚ ଏଥିରେ ଅଭିନୟ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଭାବିବ, ସବୁ ଗାଁ ଭଳି ଏଠି ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଏଥିରେ ଭିନ୍ନତା କ'ଣ ରହିଛି? କିନ୍ତୁ ବାସ୍ତବରେ ଏହା ପଛର କାରଣ ଟିକେ ଅଲଗା। ବର୍ଷ ବର୍ଷ ଧରି ବହୁ ଚେଷ୍ଟା ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଖଇରପୁଟି ଗାଁରେ ଯାହା ସମ୍ଭବ ହୋଇପାରୁନଥିଲା, ତାହାକୁ ସମ୍ଭବ କରିଛି ଏହି ରାମାୟଣ ଯାତ୍ରା ନାଟକ। ସମସ୍ତଙ୍କ ନିଷ୍ପତ୍ତି ପ୍ରକାରେ ଗଠନ ହୋଇଛି ସ୍ଥାୟୀ ଯାତ୍ରା ଅନୁଷ୍ଠାନ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଯାତ୍ରା କମିଟି ମୁଖ୍ୟ ଏବଂ ସ୍ଥାନୀୟ ଅଞ୍ଚଳବାସୀ।
ଏବେ ତ ଖଇରପୁଟି ଭାବିଲେ ଆମେ, ଆଗେ ଥିଲା ରାବଣ ରାଜ, ଏବେ ଅଛି ରାମରାଜ, ବର୍ତ୍ତମାନ ଅଛି ରାମରାଜ। ହେଲେ ଏଇ ଗାଁର ଯୋଉ ସଭାପତି କରୁଛନ୍ତି ଯୋଉମାନେ, ଏ ଗାଁକୁ ଯୋଉମାନେ କମିଟି ବଡି ମାନେ ଗାଁକୁ ଚଳଉଛନ୍ତି, ସେମାନେ ଶାନ୍ତି ସରଳ ମନୋଭାବ ନୀତିରେ ସମସ୍ତଙ୍କୁ ଭାଇଚାରା ବାଣ୍ଟି, ଛୋଟ ଛୋଟ କୁନି ଛୁଆକୁ ନେଇ ରାମାୟଣ ନାଟକ ତିଆରି କରି, ରାମାୟଣ ନାଟକ ମାଧ୍ୟମରେ ଗାଁର ଏ ଯୋଉ ବିଶୃଙ୍ଖଳା ବ୍ୟକ୍ତିମାନଙ୍କୁ କିଛି ଶାନ୍ତି ଶୃଙ୍ଖଳା ସେମାନଙ୍କୁ ପହଞ୍ଚାଉଛନ୍ତି।
ଏବେ ବହୁତ ଭଲରେ ଗ୍ରାମ ଆମର ଚାଲିଛି ଆଉ ସମସ୍ତେ ସହଯୋଗ ଦେଇଛନ୍ତି। ସେଇ ଯୋଗୁଁ ଏ ନାଚଟି ଆମେ ଆରମ୍ଭ କରିଛୁ।
ଦିନ ଥିଲା ପୋଲିସ ରେକର୍ଡରେ ଗାଁର ଛବି ଅତି ସମ୍ବେଦନଶୀଳ ରହିଥିଲା। ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା। ବ୍ୟକ୍ତିଗତ କାରଣରୁ ଆରମ୍ଭ କରି ରାଜନୈତିକ ଶତ୍ରୁତା ଲାଗି ରହୁଥିଲା। କଥା କଥାରେ ଗାଁରେ ଖଣ୍ଡା ଆଉ ଭୁଜାଲି ବୁଲୁଥିଲା। ବାହାର ଗାଁ ଲୋକେ ଏଠାକୁ ଆସିବାକୁ ଭୟ କରନ୍ତି। ଏହି ଗାଁର ସାଧାରଣ ଲୋକଟିଏ ବି ବାହାର ଗାଁକୁ ଗଲେ ପାଞ୍ଚ ପଦ କଥା ଶୁଣିବାକୁ ପଡୁଥିଲା। ଏସବୁକୁ ଦୃଷ୍ଟିରେ ରଖି ସମସ୍ତେ ଚିନ୍ତା କଲେ, କ'ଣ କରିଲେ ଗାଁ ଶୃଙ୍ଖଳିତ ହେବ। ଗାଁର ବୈଠକରେ ନିଷ୍ପତ୍ତି ହେଲା, ସବୁ ବାଦ ବିବାଦକୁ ଭୁଲି ସମସ୍ତେ ମିଶି ରାମାୟଣ ନାଟକଟିଏ ଶିଖିବା, ସମସ୍ତେ ଏକାଠି ହେବା, ପୌରାଣିକ ନାଟ୍ୟ ପରମ୍ପରାକୁ ବଞ୍ଚାଇ ରଖିବା। ନାଟକରେ ନଗ୍ନତାକୁ ରୋକିବା ପାଇଁ ପୁଅମାନେ ନାରୀ ଭୂମିକାରେ ଅଭିନୟ କରିବେ, ଯାହାଦ୍ୱାରା ଗାଁର ଯୁବପିଢ଼ି ବିଶୃଙ୍ଖଳାରୁ ଦୂରେଇ ରହିବା ସହ ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ। ଆଉ ଶେଷରେ ତାହା ହିଁ ହେଲା।
ପୂର୍ବ ଦିନରେ ଯାହା ଥିଲା ତାକୁ ଆମେ ଦୂର କରିକି ସମସ୍ତଙ୍କୁ ସଂଗଠନ କରିବା ପାଇଁ ଏଇ ନାଚଟି ଆମେ ଆଜି ଏଇ ଅନୁଷ୍ଠାନଟି ତିଆରି କରୁଛୁ। ଆପଣ ତ ଦେଖୁଥିବେ, ଗାଁକୁ ଲୋକ ଆସିବାକୁ ଡରୁଥିଲେ, କିନ୍ତୁ ହଜାର ହଜାର ଲୋକ, ଶହ ଶହ ଲୋକ ଗାଁ ପାଇଁ ଆଜି ସମସ୍ତେ ଖଇରପୁଟି ଗାଁକୁ ଧନ୍ୟ ଧନ୍ୟ ଦଉଛନ୍ତି।
ଆମେ ଗୋଟେ ଚେଷ୍ଟା କରିଲୁ, ପୁଅମାନେ ନେଇକିରି ନାରୀ ଅଭିନୟ କରିବା ପାଇଁ ବାଧ୍ୟତା ହେଲୁ। ଆଜିକାଲି ହଉଛି ନାରୀମାନଙ୍କର ଅଧା ପୋଷାକ ଦେଖିକିରି ଆମର ମା ଭଉଣୀ ମାନେ ସବୁ ଦେଖୁଛନ୍ତି ସାର୍। ସେମାନଙ୍କୁ ଦେଖିକି ଲଜ୍ଜା ଲାଗେ, ଆମକୁ ବି ଲଜ୍ଜା ଲାଗେ। ସେଥିପାଇଁ ଆମେ ଏଠି ଗୋଟେ ନିଷ୍ପତ୍ତି ନେଲୁ, ପୁଅ ପିଲା ହେଇ ନାରୀ ଅଭିନୟ କରିବା, ଲୋକମାନଙ୍କର ଅଭିନୟ ମନ କିଣି ପାରିବା, ଆମେ ଅଭିନୟ ଦେଖେଇ ପାରିବୁ ସାର୍। ଭଲ ନାଟକ କରିବା ଚାହୁଁଛୁ ନାରୀ ଅଭିନୟରେ।
ଖଇରପୁଟି ଗାଁ ଏବେ ସୁନାମୁଣ୍ଡା ପାଲଟି ଯାଇଛି। ଗାଁରେ ଦେଖିବାକୁ ମିଳୁନି ପୂର୍ବ ଭଳି ପରିସ୍ଥିତି। ମନ୍ଦିର ମାଳିନୀ ଗାଁ ପରିବେଶ। ସମସ୍ତେ ଏବେ ବେଶ୍ ଖୁସିରେ ରହିଛନ୍ତି। ନା ଅଛି ମତଭେଦ, ନା ଅଛି ରାଜନୈତିକ ଆକ୍ରୋଶ, ଯାହାକୁ ନେଇ ପାଖ ପଡ଼ୋଶୀ ଲୋକେ ଏବେ ବେଶ୍ ପ୍ରଶଂସା କରୁଛନ୍ତି।
ଯଦି ମୁଁ ଏଇଠି ଖଇରପୁଟି ନାଟକ କଲି, ମୁଁ ଏଇଠି ପିଲା ନେଇ ନାଟକ କରୁଛି। ମୁଁ ବାହାର ପିଲା କିଛି ଦରକାର ନାହିଁ। ବାହାର ପିଲା ଯଦି ଆଣିବି, ସେ ତାର ହିସାବରେ ନାଟକ କରିବ। ଅଶ୍ଳୀଳତା ନାଟକ କେବେ ଦର୍ଶକ ଚାହିଁନାହାନ୍ତି। ଆମେ ସେଟା କରେଇ ଦଉଛୁ। ଏମିତି କହିଲେ ମୋର ପାର୍ଟି ଭଲ ଦିଶିବ, ସେ କହୁଛି ମୋର ଭଲ ଭଲ ପାର୍ଟି କରିବ, ଏଇଟା ଖାଲି, ଆଉ କିଛି।
ଆମର ସମସ୍ତଙ୍କର ମନର ଏକତା ପାଇଁ ଗାଁର ଯୋଉ ମନମାଳିନ୍ୟ ଭେଦଭାବ ରହିଥିଲା, ବର୍ତ୍ତମାନ ଏଇ ଯୋଉ ନାଟକ ଦ୍ଵାରା ଆମେ ସମସ୍ତେ ଭାଇଚାରାର ସମ୍ପର୍କ ଆମେ ରଖିଲୁ। ସମସ୍ତେ ଆମେ ବର୍ତ୍ତମାନ ଏକଜୁଟ ହେଇ ଆମେ ଯେକୌଣସି କାର୍ଯ୍ୟ ଗାଁର ଶୃଙ୍ଖଳାର ସହିତ କରିପାରୁଛୁ। ଆଉ ଆମର ଯେଉଁ ହନୁମାନ ମନ୍ଦିରଟି ତିଆରି ହୋଇଥିଲା, ତାଙ୍କର ଯୋଉ ସ୍ପିରିଚୁଆଲ ଶକ୍ତି ଆମର ସମସ୍ତ ଗାଁରେ ପଡିଲା, ତାର ପ୍ରଭାବରେ ମଧ୍ୟ ଆମ ସମସ୍ତ ପିଲାମାନେ ସମସ୍ତ କାର୍ଯ୍ୟରେ ଆମେ ଏକତା ହୋଇ ଆମେ ସମୂହ କାର୍ଯ୍ୟ କରିପାରୁଛୁ।
ଭଲ ଲୋକ, ଭଲ ଗାଁ, ଭଲ ଚିନ୍ତାଧାରା ସବୁବେଳେ ଭଲ ହିଁ ହୋଇଥାଏ। ବେଳେବେଳେ ପରିସ୍ଥିତି ଏବଂ ବୁଝାମଣାର ଅଭାବ ହିଁ ଭୁଲ ବାଟକୁ ନେଇଯାଏ।
ସେସବୁ ସମାଧାନ ହୋଇଗଲେ ସବୁ କିଛି ଠିକ୍ଠାକ୍ ହୋଇଯାଏ। କଥାରେ ଅଛି, ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା। କୁହାଯାଏ, ଉନ୍ନତ ଦେଶ ଗଠନ ପାଇଁ ଗୋଟିଏ ଗୋଟିଏ ଆଦର୍ଶ ଗାଁର ଆବଶ୍ୟକତା ରହିଛି। ଗୋଟିଏ ଆଦର୍ଶ ଗାଁ ଗଢ଼ିବାକୁ ହେଲେ ସାମଗ୍ରିକ ବିକାଶ ଯେତିକି ଆବଶ୍ୟକ, ସେତିକି ଗୁରୁତ୍ୱ ରହିଛି ଲୋକଙ୍କ ଭିତରେ ସୁସ୍ଥ ମାନସିକତା ସୃଷ୍ଟି କରିବା, ଯାହା ଏଇ ଖଇରପୁଟି ଗାଁ ଲୋକଙ୍କ ଦ୍ୱାରା ସମ୍ଭବ ହୋଇପାରିଛି।
ଦିନେ ଯେଉଁ ଗାଁରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଖଣ୍ଡା ବୁଲୁଥିଲା, ଦିନେ ଯେଉଁ ଗାଁରେ ଝିମିଟି ଖେଳରୁ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା, ଆଜି ସେହି ଗାଁକୁ ଏକାଠି କରିଛି ରାମାୟଣ। ଗାଁ ପିଲାଙ୍କ ଦ୍ୱାରା ଆୟୋଜିତ ହେଉଥିବା ଯାତ୍ରା ନାଟକ ଏବେ ଗାଁରେ ଭାଇଚାରା ସୃଷ୍ଟି କରିଛି, ଯାହା ଆଖପାଖ ଗାଁ ପାଇଁ ଉଦାହରଣ ସୃଷ୍ଟି କରିଛି। ଖଇରପଟି ଗାଁରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।